ସମ୍ପୂର୍ଣ୍ଣ ତେଲ ପକାଇଲେ, ଦେଖିପାରୁଛନ୍ତି। ତେଲ ପକାଇ ସାରିଲା ପରେ ପିଆଜ କାଟିଲେ। ପିଆଜ କାଟିଲା ପରେ ଲଙ୍କା ପକାଇଲେ। ଲଙ୍କା ପକାଇ ସାରିଲା ପରେ ପିଆଜ ପକାଇଲେ। ପିଆଜ ପକାଇ ସାରିଲା ପରେ ଅଦା ଗୁଡ଼ିକ ଥିଲା ବଟା ଯାଇଥିବା ଅଦା ଗୁଡ଼ିକ ପକାଇଲେ। ପକାଇ ସାରିଲା ପରେ ଘାଣ୍ଟିଲେ, ଘାଣ୍ଟିଲେ। ଘାଣ୍ଟି ସାରିଲା ପରେ ଲଙ୍କା ଟିକେ ପକାଇଲେ। ଲଙ୍କା ଟିକେ ପକାଇ ସାରିଲା ପରେ ଆଉ କିଛି ସମୟ ମଧ୍ୟରେ ପାଣି ଟିକେ ଢାଳିଲେ। ପାଣି ଟିକେ ଢାଳି ସାରିଲା ପରେ ଜିରା ଗୁଣ୍ଡ ପକାଇଲେ ଏବଂ ତାପରେ ହଳଦୀ ଗୁଣ୍ଡ ପକାଇ ସାରିଲେ। ପକାଇ ସାରିଲା ଘାଣ୍ଟି ଘାଣ୍ଟି ଦେଖିପାରୁଛନ୍ତି, ପୁରା ନାଲି ଦେଖାଗଲା। ବର୍ତ୍ତମାନ ଆମର କଟା ଯାଇଥିବା ଛେଳି ପୁଣ୍ଟି ଗୁଡ଼ିକ ଦେଲେ, ଘାଣ୍ଟିଲେ। ବର୍ତ୍ତମାନ ପୁରା ଘାଣ୍ଟିଲେ, ପୁରା ଘାଣ୍ଟିକି ପୁରା ମେଲ୍ଟ ହେଲେ ଯେତେବେଳେ, ତାପରେ ଲୁଣ ଟିକେ ଦେଲେ। ଲୁଣ ଟିକେ ଦେଇ ସାରିଲା ପରେ ଥାଳିରେ ଢାଙ୍କୁଣି ମାରିଲେ। ଥାଳି ଢାଙ୍କୁଣି ମାରିଲା ପରେ କିଛି ସମୟ ପରେ ଆହୁରି କାଢ଼ିଲେ। କାଢ଼ିଲା ପରେ ଦେଖୁଛନ୍ତି, ପୁରା ତରକାରୀ ପୁରା ମସ୍ତ ହେଇଗଲା। ତାପରେ କଟା ଯାଇଥିବା ଆଳୁ ଗୁଡ଼ିକ ଦେଲେ। ଆଳୁ ଗୁଡ଼ିକ ଦେଇ ସାରିଲା ପରେ ତାପରେ ଆଉ ଟିକେ ଲୁଣ ଟିକେ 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 ଦେଲେ। ଦେଇ ସାରିଲା ପରେ ଆଉ ଢାଙ୍କୁଣି ମାରିଲେ। ଢାଙ୍କୁଣି ମାରି ସାରିଲା ପରେ ଦେଖୁଛନ୍ତି କେମିତି ହେଲା ବର୍ତ୍ତମାନ। ତାପରେ ଘାଣ୍ଟି ସାରିଲା ପରେ ଆଉ ଥରେ ଢାଙ୍କୁଣି ମାରିଲେ। ଢାଙ୍କୁଣି ମାରି ସାରିଲା ପରେ ବର୍ତ୍ତମାନ ହେଇଗଲା, ଦେଖିପାରୁଛନ୍ତି। ଯଦି ଆଜିକାର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ।